ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜାରେ ଶିବାନୀ ଗଣନାଟ୍ୟ ଆଉ ଅପେରା ଅଶୋକ ସମ୍ରାଟ। ଦୁର୍ଗା ପୂଜାରେ ଛତିଆ ଗୋବିନ୍ଦପୁରରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଚଳିତ 18 ତାରିଖରେ ନୀଳଗିରିରେ ଖେଳିବ ମା ତାରିଣୀ ଗଣନାଟ୍ୟ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଅକ୍ଟୋବର ମାସ 16 ତାରିଖ, ପବିତ୍ର ସୋମବାର। ମହାଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପଞ୍ଚମ ଅଭିନୟ ରଜନୀ, ଲହୁଣୀପଡ଼ା, ସୁନ୍ଦରଗଡ଼। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଆକାଶଗଙ୍ଗା, ତୃତୀୟ ଅଭିନୟ ରଜନୀ, ବରପଦା, ଗନ୍ଦିଆ, ଢେଙ୍କାନାଳ। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ରଚନା ଜଗନ୍ନାଥ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। କଳିଙ୍ଗ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଭେଲୋରା, ବାଲେଶ୍ୱର। ଆଜିର ନାଟକ ସଞ୍ଜ ଆସେ ନଇଁ ନଇଁଲୋ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଇନ୍ଦ୍ରଭୁବନ, ଦ୍ୱିତୀୟ ଅଭିନୟ ରଜନୀ, ଡେଣୁଆ, ପାଟଣା, କେନ୍ଦୁଝର। ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ତୃତୀୟ ଅଭିନୟ ରଜନୀ, ବନ୍ଦବାହାଲ, ଝାରସୁଗୁଡ଼ା। ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ରଚନା ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଶିବାନୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ସେକ୍ଟର 8, ରାଉରକେଲା। ଆଜିର ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ଅଶୋକ ସମ୍ରାଟ, ପଞ୍ଚମ ଅଭିନୟ ରଜନୀ, ବେଲଟିକିରି, ଢେଙ୍କାନାଳ। ଆଜିର ନାଟକ ସବୁ ଲୁହ ସରିଗଲା ପରେ। ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ସୀତାକାନ୍ତ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଅପେରା ସୂର୍ଯ୍ୟ ମନ୍ଦିର, ପଞ୍ଚମ ଅଭିନୟ ରଜନୀ, ଜାଏଲୋ, ସୋନପୁର। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ମିହିର ମହାନ୍ତି। ତୁଳସୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଦରିଲିପାଲି, ସୁନ୍ଦରଗଡ଼। ଆଜିର ନାଟକ ଅଧା ରାତିର ସାଥୀ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣମହଲ, ପ୍ରଥମ ଅଭିନୟ ରଜନୀ, ପେଡ଼ିପଥର, ବଇଣ୍ଡା, ଅନୁଗୁଳ। ଆଜିର ନାଟକ ରଜା ଘର କଥା ମନେ ରଖିତା। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ମା ଶକ୍ତିମୟୀ ଲୋକନାଟ୍ୟ, ତୃତୀୟ ଅଭିନୟ ରଜନୀ, ସଇଁତଳା, ବଲାଙ୍ଗୀର। ଆଜିର ନାଟକ ଜେଜେମା ବୟସ 22 ବର୍ଷ। ରଚନା ପ୍ରଭାତ ବିଶ୍ୱାଳ, ନିର୍ଦ୍ଦେଶନା ହରି ସାମନ୍ତ, ସଙ୍ଗୀତ ଲିପୁ ସାର୍। ଯାତ୍ରା ରାଜନନ୍ଦିନୀ, ଦ୍ୱିତୀୟ ଅଭିନୟ ରଜନୀ, କନକତୁରା, ଝାରସୁଗୁଡ଼ା। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ରଚନା ଜୀବନ ଜେନା, ନିର୍ଦ୍ଦେଶନା ବିଜୟ ଦାସ, ସଙ୍ଗୀତ ପ୍ରେମାନନ୍ଦ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ତୃତୀୟ ଅଭିନୟ ରଜନୀ, ହାତୀବାରି, ଡୁବୁରି, ଯାଜପୁର। ଆଜିର ନାଟକ ମିନୁ ଅପାର ଏ ନୂଆ କାହାଣୀ। ରଚନା ବିଜୟ ରାଉଳ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ରାଜଧାନୀ ଅପେରା, ପ୍ରଥମ ଅଭିନୟ ରଜନୀ, ନୂଆମୁଣ୍ଡା, ପରମାଣପୁର, ସମ୍ବଲପୁର। ଆଜିର ନାଟକ ରାତି କଥା ଛାତିରେ ଥାଉ। ରଚନା ଓ ନିର୍ଦ୍ଦେଶନା ଡକ୍ଟର କୈଳାସ ମଲ୍ଲିକ, ସଙ୍ଗୀତ ଏକନ ସାର୍। ଯାତ୍ରା ସ୍ୱପ୍ନମହଲ, ଚତୁର୍ଥ ଅଭିନୟ ରଜନୀ, ନକ୍ସାପାଲି, ସମ୍ବଲପୁର। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଗୌରୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଖମାର, ଅନୁଗୁଳ। ଆଜିର ନାଟକ ମିଛେଇ ମୋନାଲିସା। ରଚନା ଜଗନ୍ନାଥ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର।
ଅପେରା ଓଡ଼ିଶା ସମ୍ରାଟ ତୃତୀୟ ଅଭିନୟ ରଜନୀ, ବନ୍ଦବାହାଲ, ଝାରସୁଗୁଡ଼ା। ଆଜିର ନାଟକ କଥା ଦେଇ ଭୁଲିଗଲ, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଧଉଳି ଗଣନାଟ୍ୟ ଚତୁର୍ଥ ଅଭିନୟ ରଜନୀ, ଶୁଆକାଟି, କେନ୍ଦୁଝର। ଆଜିର ନାଟକ କହ୍ନେଇ ରଜାମ ବାଇଦ ବଜା, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ ପ୍ରଥମ ଅଭିନୟ ରଜନୀ, ଲଙ୍ଗଳେଶ୍ୱର, ବାଲେଶ୍ୱର। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଦୁର୍ଗା ମନ୍ଦିର ଚତୁର୍ଥ ଅଭିନୟ ରଜନୀ, ଜାମଦା, ରାଇରଙ୍ଗପୁର, ମୟୂରଭଞ୍ଜ। ଆଜିର ନାଟକ ଦିନ ସରୁନି କି ଲୁହ ସରୁନି, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ତାରିଣୀ ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ସଇଲଙ୍ଗା, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜାରେ ବର୍ତ୍ତମାନ ସୁଦ୍ଧା ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବ ବୋଲି ଖବର ହସ୍ତଗତ ହୋଇଅଛି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ସମ୍ରାଟର ଅପେରା ଅଶୋକ ସମ୍ରାଟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଯାତ୍ରା ଅନୁଷ୍ଠାନ ଅପେରା ଅଶୋକ ସମ୍ରାଟ ଭଦ୍ରକ କାଳୀ ପୂଜାରେ ଯାତ୍ରା ପରିବେଷଣ କରିବ ବୋଲି ଖବର ହସ୍ତଗତ ହୋଇଅଛି। ଚଳିତ ଦୁର୍ଗା ପୂଜାରେ ଛତିଆ ଗୋବିନ୍ଦପୁରରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା ପରିବେଷଣ କରିବେ ବୋଲି ଆମର ଖବର ହସ୍ତଗତ ହୋଇଅଛି। ଚଳିତ 18 ତାରିଖ ଠାରୁ ନୀଳଗିରି ବାଲେଶ୍ୱରରେ ତାରିଣୀ ଗଣନାଟ୍ୟ 4 ଦିନ ଧରି ଯାତ୍ରା ପରିବେଷଣ କରିବ ବୋଲି ଖବର ହସ୍ତଗତ ହୋଇଅଛି। ଏ ହେଲା ଆଜି ସକାଳର କିଛି ତାଜା ତଟକା ଖବର ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।